କ୍ୟାମେରାମ୍ୟାନ୍ ମାନସ ହତ୍ୟାକାଣ୍ଡ ସାମ୍ନାକୁ ଆସିଲା ନୂଆ ତଥ୍ୟ। ମାନସକୁ ବାଉଁଶ ଫାଳିଆ ଓ କାଠ ଫାଳିଆରେ ପିଟି ପିଟି ମାରିଥିଲେ। ହତ୍ୟାରେ ବ୍ୟବହୃତ ବାଉଁଶ ଓ କାଠ ଫାଳିଆକୁ ଜବତ କରିଛି କ୍ରାଇମବ୍ରାଞ୍ଚ। ବାଉଁଶ ଓ କାଠ ଫାଳିଆରେ ପିଟି ପିଟି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ। ମାନସ ହତ୍ୟାରେ ବ୍ୟବହୃତ ହୋଇଥିବା ବାଉଁଶ ଓ କାଠ ଫାଳିଆକୁ ଜବତ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଦୟାଲ ଆଶ୍ରମରୁ ୩ଟି ବାଉଁଶ ଫାଳିଆ ଓ ଗୋଟିଏ କାଠ ଫାଳିଆ ଜବତ ହୋଇଛି। କେୟାରଟେକରର ସୂଚନା ଅନୁସାରେ ହତ୍ୟାରେ ବ୍ୟବହୃତ ସାମଗ୍ରୀ ତଦନ୍ତକାରୀ ସଂସ୍ଥା ଜବତ କରିଥିଲା। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କ ଚାପରେ କେୟାରଟେକର ଏସବୁ ସାମଗ୍ରୀ ଫିଙ୍ଗି ଦେଇଥିଲା। ଜବତ ୪ ବାଉଁଶ ଓ କାଠଫାଳିଆକୁ ପରୀକ୍ଷା ପାଇଁ ପଠାଯାଇଥିଲା। ବ୍ୟବହୃତ ସରଞ୍ଜାମ ପରୀକ୍ଷା ପରେ ପ୍ରମାଣ ମିଳିଥିବା ନେଇ ଏସ୍ସିବି ଏଫ୍ଏମ୍ଟି ରିପୋର୍ଟରୁ ସୂଚନା ମିଳିଛି। ତେଣୁ ମାନସକୁ ସମ୍ଭବତଃ ଏଥିରେ ହିଁ ମାରାଯାଇଥିବା କଟକର ଏସ୍ସିବି ମେଡିକାଲ ଏଫ୍ଏମ୍ଟି ବିଭାଗ ପ୍ରଫେସର କହିଥିବା କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ସେପଟେ ମେମୋରି ଚିପ୍ର ମିଳୁନି ପତା। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାକୁ ରିମାଣ୍ଡ ପରେ ରିମାଣ୍ଡରେ ଆଣିବାରେ ବ୍ୟସ୍ତ କ୍ରାଇମବ୍ରାଞ୍ଚ, ହେଲେ ଫଳ ଶୂନ। ଭଦ୍ରକ ଚାନ୍ଦବାଲିରୁ ଯାଜପୁର ଚଣ୍ଡିଖୋଲ, ଭୁବନେଶ୍ୱର ନୟାଗଡ଼ ଚାରିଆଡ଼େ ଛାନଭିନ୍ କରୁଛି କ୍ରାଇମବ୍ରାଞ୍ଚ, ହେଲେ ମେମୋରି ଚିପ୍ର ଠିକଣା ପାଉନି। ମେମୋରି ଚିପ୍ ମିଳିବ କି ନାହିଁ ତାହାକୁ ନେଇ ମଧ୍ୟ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। Bureau report, Odisha Reporter.